ଭାରତ ମାତା କି ଜୟ।
ଜନଗଣ ମନ ଅଧିନାୟକ ଜୟ ହେ, ଭାରତ ଭାଗ୍ୟ ବିଧାତା।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
73ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ମୋର ଯିଏ ବଡ଼ ଭାଇ ସିଲୁ ଭାଇଙ୍କୁ କିଛି ଭାରତ ମା ବିଷୟରେ କିଛି କହିବା ପାଇଁ ଚେଷ୍ଟା କରୁଛି, ସେ ଆସି କହିବେ।
ନମସ୍କାର। କୁନି କୁନି ପିଲାମାନଙ୍କୁ ମୋର ଶ୍ରଦ୍ଧା। ମୋ ସହିତ ଥିବା ସମସ୍ତ ମୋର ସାନ ବଡ଼ ଭାଇ ଏବଂ ଭାଇମାନେ, ଆଜି ହେଉଛି 73ତମ ସାଧାରଣତନ୍ତ୍ର ଦିବସ, ଯେଉଁଟା ଆମର କିଛି ସ୍ୱାଧୀନତା ସଂଗ୍ରାମୀମାନେ ସ୍ୱାଧୀନ କରିଥିଲେ। ତାପରେ ଆମର ସମ୍ବିଧାନରେ ପ୍ରଣୟନ କରାଯାଇଥିଲା, ଯାହାକୁ ଆମେ ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରୁଛୁ। ଆଉ ଆମେମାନେ ସଂକଳ୍ପ ନେବା ଯେ କି କିଛି ଆମ ଅଞ୍ଚଳ ପାଇଁ ହଉ, କିଛି ଆମକୁ କିଛି କରିବାକୁ ପଡ଼ିବ। ମୁଁ ଆଉ ବିଶେଷ କିଛି କହୁନି।
ଆମରି ଭଳିଆ ଲୋକ ମହାତ୍ମା ଗାନ୍ଧୀ, ଏମିତି କେତେକ ଆମରି ଭଳିଆ ପିଲା, ସେମାନଙ୍କ ଆପଣମାନେ ହେଉଛନ୍ତି ଆମ ଏରିଆର ଭବିଷ୍ୟତ ବା ଭାରତର ଭବିଷ୍ୟତ ବି ସେ ଚଳୁଥିଲେ। ସେମାନେ ଚିନ୍ତା କରିକି ପର ଅଧୀନରୁ କେମିତି ମୁକ୍ତ ପାଇବା ଆମେ ଚେଷ୍ଟା କରିଛନ୍ତି। ତାଙ୍କର ଅପ୍ରାଣ ଚେଷ୍ଟା, ବହୁତ ତ୍ୟାଗ ଫଳରେ ଆମ ଭାରତ ସ୍ୱାଧୀନ ପାଇଲା 1947 ମସିହା ଅଗଷ୍ଟ 15। ଭାରତ ସ୍ୱାଧୀନ ପାଇଲା ପରେ କ'ଣ ମାହାତ୍ମ୍ୟ ଆମେ ଜାଣିଛେ। ଆଗରୁ ରାଜା ରାଜୁଡ଼ା ଯୁଗ ଥିଲା। ରାଣୀ ପେଟରୁ ଯିଏ ଜନ୍ମ ହେବ ସେ ରାଜା ହେବ। ସେ ରାଣୀଙ୍କ ପେଟରୁ ଜନ୍ମ ହୋଇଥିବା ପୁଅ ରାଜା ହଉ ବା ଯାହାର ବି ଛୋଟା ହେଲେ କଣ୍ଟା ହେଲେ ସେ ରାଜା ହେଉଥିଲା। ଏମାନେ ଦେଖିଲେ ଏମିତି ଯଦି ରାଜନୀତି ଚାଲିଥିବ, ସେଇମାନଙ୍କ ଅଧୀନରେ ଆମେ ପରାସ୍ତ ହେଇକି ରହିବା। ସ୍ୱାଧୀନତା ଆମକୁ ଦରକାର। ସେ ଅକ୍ଳାନ୍ତ ଚେଷ୍ଟା କରି ଆମକୁ ସ୍ୱାଧୀନତା ଆଣି ଦେଇଥିଲେ। ତାଙ୍କୁ ଆଉ ଥରେ
ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେପରି ଆମର ଜଗନ୍ନାଥଙ୍କ ଶ୍ରୀମନ୍ଦିର ଯେମିତି ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଡାକିକି ଆସ, ମୁଁ ତୁମକୁ ପାପ ମୋଚନ କରିବି, ଠିକ୍ ସେହିପରି ଆମର ଜାତୀୟ ପତାକା, ତିରଙ୍ଗା ପତାକା ସମସ୍ତଙ୍କୁ ଡାକିକି କହୁଛି, ଆସ, ମୁଁ ତୁମକୁ ସତ୍ୟ ଶାନ୍ତି ମୈତ୍ରୀର ଯେଉଁ ମନ୍ତ୍ର ଶିଖେଇବି। ସତରେ କି ମହାନ ଆଜିର ଏହି ଦିବସ! ଯେଉଁ ଦେଶର ମହାନ ଶାସ୍ତ୍ର ଶ୍ରୀମଦ ଭାଗବତ ଗୀତା କହେ, ମରିବା ବଞ୍ଚିବା ଉଭୟ ଗୌରବମୟ, ସେ ଦେଶର ଆଦିବାସୀ ମାନେ କେତେ ଦିନ ନୀରବ ରହିଥାନ୍ତେ?
ପାଇଲା ବେଳକୁ ଆଉ ଜଣେ ପାଉନି।
ଲାଇନ୍ ଆସିଥିଲେ ସମସ୍ତେ ଗୋଟେ ଗୋଟେ ପାଇଥାନ୍ତେ, ସେ ଭାଙ୍ଗିକି
ଏଟା ସମସ୍ତଙ୍କୁ ଦିଆହବ। ସେଟା ଦେଖୁଛୁ ଭାଙ୍ଗୁଛୁ, ତାକୁ ଦିଆହବ।